ଡାବୁଗାଁ ବ୍ଲକ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ତୈଳ ଦର ବୃଦ୍ଧି ପ୍ରତିବାଦରେ ଜାତୀୟ କଂଗ୍ରେସର ଧାରଣା। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ତୈଳଦର ବୃଦ୍ଧି ଓ ପ୍ରତ୍ୟେକ ଜିନିଷର ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ଡାବୁଗାଁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଡାବୁଗାଁ କଂଗ୍ରେସ ପୂର୍ବତନ ବିଧାୟକ ଭୁଜବଳ ମାଝୀଙ୍କ ନେତୃତ୍ୱରେ ଆଜି ଡାବୁଗାଁ କଂଗ୍ରେସ ପକ୍ଷରୁ ପେଟ୍ରୋଲ ଓ ଡିଜେଲ ସହ ପ୍ରତ୍ୟେକ ଜିନିଷ ଉପରେ ଟ୍ୟାକ୍ସ ହ୍ରାସ ସହିତ ଅତ୍ୟଧିକ ଦର ବୃଦ୍ଧି ନେଇ ପେଟ୍ରୋଲ ପମ୍ପ ଆଗରେ ପ୍ରତିବାଦ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତୁରନ୍ତ ତୈଳ ଦରକୁ ନିୟନ୍ତ୍ରଣରେ ଆଣନ୍ତୁ ବୋଲି ପ୍ରତିବାଦ କରି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ମୁହଁରେ ମାସ୍କ ପିନ୍ଧି ସାମାଜିକ ଦୂରତା ବଜାୟ ରଖି ପ୍ରତିବାଦ କରିଥିଲେ। ଉକ୍ତ ପ୍ରତିବାଦ ପ୍ରଦର୍ଶନ କାର୍ଯ୍ୟକ୍ରମରେ ବ୍ଲକ ସଭାପତି ଜି ସାଇ ରାଜୁ, ଉପସଭାପତି ପ୍ରକାଶ ଚନ୍ଦ୍ର ପଣ୍ଡା ଓ ବାବି ଜେନା, ବ୍ଲକ ଅଧ୍ୟକ୍ଷ ବଂଶୀଧର ମାଝୀ, ଆଶୁତୋଷ ଜେନା, ଭଗବାନ ଖୁଣ୍ଟିଆ, ଟି ମୁରଲୀ ରାଓ, କେଶବ ରେଲି, ପୂର୍ବତନ ସରପଞ୍ଚ ପି ସୁବୁଧି ରାଓ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।
ମାନନ୍ତି ତ ଏହାର ପ୍ରତିବାଦ ଆପଣ କ'ଣ କରିବେ?
ଆମର ନିଷ୍ପତ୍ତି ହେଇଛି, ଦଳ ନିଷ୍ପତ୍ତି ନେଇଛି ଯେ ଯଦି ଆଗାମୀ ଦିନରେ ଯଦି ସରକାର ନ ମାନନ୍ତି, ବିଜେପି ସରକାର ବା ମୋଦି ସରକାର ବା ନବୀନ ପଟ୍ଟନାୟକ ସରକାର, ତାହେଲେ ଆଗାମୀ ଦିନରେ ରାସ୍ତାରୋକ କରାଯିବ ଏବଂ ଆମେ ରାସ୍ତାରୋକକୁ ବୁଲେଇବୁ ଏବଂ ଲୋକମାନଙ୍କ ସାଙ୍ଗରେ ଯିବୁ। ଲୋକମାନେ ବହୁତ ହଇରାଣ ହେଉଛନ୍ତି ସାରା ଭାରତ ବର୍ଷରେ। ଯେ ଗରିବ ଲୋକମାନେ କିଣିପାରୁନାହିଁ, ସେ ଗ୍ୟାସ୍ କଥା ହେଉ କି ତେଲ କଥା ହେଉ, ଯେକୌଣସି କଥା ହେଉ। ସେଥିପାଇଁ କଂଗ୍ରେସ ନିଷ୍ପତ୍ତି ନେଇଛି, ଯଦି ଦେଶର ଲୋକଙ୍କର ଯଦି ହିତ ହେଉନାହିଁ କୌଣସି ସରକାର ସମୟରେ, ତାହେଲେ କଂଗ୍ରେସ ଆଗକୁ ଆସିବ ଏବଂ ଲଢ଼େଇ କରିବ। ସେଥିପାଇଁ ଆଜି ସାରା ଓଡ଼ିଶାରେ ପ୍ରତି ବ୍ଲକ ସାମ୍ନାରେ କଂଗ୍ରେସର କର୍ମୀମାନେ ଧାରଣା ଦେଇଛନ୍ତି ଯେ 100 ଟଙ୍କା ତେଲ ଦର ପଡ଼ିଛି, ଡିଜେଲ ପେଟ୍ରୋଲ, ତାକୁ ମାନେ କମ୍ କରାଯାଉ ଏବଂ ଯେଉଁ ଭାଟ୍ ନେଉଛନ୍ତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, 20 ଟଙ୍କା ନେଉଛନ୍ତି ରାଜ୍ୟ ସରକାର ଏବଂ 30 ନେଉଛନ୍ତି କେନ୍ଦ୍ର ସରକାର, ତାକୁ କମ୍ କରାଯାଉ। ଯେଉଁଥିପାଇଁ କି କମ୍ କଲେ ଲୋକମାନଙ୍କୁ ସୁବିଧା ହେବ।
ଡାବୁଗାଁରୁ ତରଣୀ ସେନ ଜେନାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।